ବୀର ରମେଶ ପାତ୍ର।
ହଁ, କୋଉଠି ରୁହନ୍ତି ଆପଣ?
ମୁଁ ଏଇଠି ରୁହେ, ଘର ନୁହଁ।
ଘର ଓନର କୁହନ୍ତୁ, କ'ଣ କେମିତି ଜାଣିଲେ?
ହଁ, କ'ଣ ହେଇଥିଲା ଆଜ୍ଞା ସକାଳୁ ଆଜି ଆପଣ କେମିତି ଜାଣିବାକୁ ପାଇଥିଲେ?
ମୁଁ ଭୋର ଭୋର 5ଟାରୁ ଉଠେ ଫୁଲ ତୋଳିବା ପାଇଁ।
ହୁଁ।
ଉଠିଲା ବେଳେ ଦେଖିଲି ତାଙ୍କର ଲାଇଟ୍ ଲାଗିଛି ଆଉ ଫ୍ୟାନ୍ ଲାଗିଛି,
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ହୁଁ।
ବାହାର ଆଡ଼େ ଚାବି ପଡ଼ିଛି, ଗେଟ୍ ଚାବି ପଡ଼ିଛି, ମାନେ କବାଟ।
ହୁଁ, ଫ୍ରଣ୍ଟକୁ ଦେଖନ୍ତୁ ଆଜ୍ଞା। ହୁଁ। ହୁଁ।
ଆଉ ତାପରେ ଗେଟ୍ର ଚାବି ଖୋଲିକିରି ଗାଡ଼ି ଉପରେ ଥୋଇ ଦେଇକିରି ଯାଇଛନ୍ତି ପାଖକୁ, ଗେଟ୍ଟା ପକେଇକି
ହୁଁ। ହୁଁ। ହୁଁ।
ଏଇ ଗେଟ୍ର ଚାବି।
ଗେଟ୍ର।
କେତେ ଦିନ ହେଲା ଏଇଠି ରହୁଥିଲେ? କାଲି ରାତିରେ କ'ଣ ଘଟଣା ଘଟିଥିଲା କ'ଣ?
କୁହନ୍ତୁ, କୁହନ୍ତୁ, ସେ ଆଲୋକ।
କାଲି ତାଙ୍କେ ରହିକିରି 4-5 ଦିନ, 3 ତାରିଖ ସନ୍ଧ୍ୟାରେ ଆସିଛନ୍ତି।
ହୁଁ। ହୁଁ, କାଲି କେତେବେଳେ ଲାଷ୍ଟରେ ଦେଖିଥିଲେ ଆପଣ ତାଙ୍କୁ?
କାଲି ମୁଁ ରାତି 9ଟା ପର୍ଯ୍ୟନ୍ତ ଦେଖିଥିଲି, ତାପରେ ଆଉ ମୁଁ ଦେଖିନି।
ହୁଁ, ତାପରେ?
ହଁ,
କ'ଣ ରାତି 9ଟା ବେଳେ କ'ଣ କଥା ହେଇଥିଲେ, କ'ଣ ରହିଥିଲା?
ହୁଁ, ସକାଳୁ ସେ ପ୍ରତିଦିନ କେତେବେଳେ ଉଠନ୍ତି କି?
ନାଇଁ, ସେ ଝିଅ ଆମର,
ହ୍ୟାଲୋ,
ନାଇଁ, ରାତି 9ଟାରେ କ'ଣ କଥା ହେଇଥିଲେ?
ମୁଁ କିଛି ନାହିଁ ଦେଖିଥିଲି।
ତାଲା କିଏ ପକେଇଲା, କ'ଣ ଘରର କ'ଣ
କ'ଣ କହିଲେ?
ତାଲା ନା, ସେ କହିଲେ କି ଆମ ଝିଅ କହିଲେ କି ତାଲା ପକେଇ ଦେଇଛନ୍ତି।
ନାଇଁ ଆଜ୍ଞା, ସଦର SP
ସେ କହିଲେ ନାଇଁ ଥାଉ, ମୁଁ ପରେ ପକେଇ ରୋଷେଇ କରିସାରିଲା ପରେ ପକେଇବି କହିଲେ।
ହଁ,
ତାପରେ ଆମେ ଚାଲିଗଲୁ ଆଉ 9ଟା ପରେ ଉପରେ ଚାଲିଗଲୁ, ଖାଇ ପିଇକି ଶୋଇପଡ଼ିଲୁ।
SP ବି ଆସିଛନ୍ତି, SP ବୁଲୁଛନ୍ତି।
କେମିତି ଏ ଯୋଉ
ତାପରେ ମୁଁ ଭୋର ଭୋର 5ଟାରେ ଉଠେ ଫୁଲ ତୋଳିବାକୁ। ଉଠିବା ଭିତରେ ଲାଇଟ୍ ଲାଗିଛି ଆଉ ଫ୍ୟାନ୍ ଲାଗିଛି। ତାପରେ ମୁଁ ସନ୍ଦେହ କଲି, କ'ଣ ସନ୍ଧ୍ୟା, ଝିଅ ତ 6ଟା ଉଠିଯାଏ, ପଢ଼ୁଥାଏ, ଯିବ ସ୍କୁଲ। ତାପରେ ତାଙ୍କ ସ୍ୱାମୀକି ଫୋନ୍ କଲି, ତାଲା ଲାଗିଛି, ଫ୍ୟାନ୍ ଲାଗିଛି, କ'ଣ ଶୁଣ ଟିକେ ଫୋନ୍ କରନ୍ତୁ ବୋଲି କହିଲି।
ହ୍ୟାଲୋ।
ସେ ଫୋନ୍ କଲେ, ଫୋନ୍ ମିଳିଲା, ସେ ଲାଗୁନି ବୋଲି କହିଲେ ମୋତେ।
ହ୍ୟାଲୋ। କେତେବେଳୁ ପହଞ୍ଚିଲେଣି କହିକି ଫୋନ୍ ଦେଲେନି।
ମୁଁ ଆଉଥରେ ଫୋନ୍ କଲି 15 ମିନିଟ୍ ପରେ।
ହୁଁ।
କହିଲା ପରେ ସେ କହିଲେ କି ନା ଆମ ଘରକୁ ଯାଇଥିବା ପରେ ମୁଁ ଫୋନ୍ କରି କହିବି ବୋଲି କହିଲେ, ଆଉ ମୋତେ କିଛି କହିନାହାନ୍ତି।
ଆଲୋକ ଟିକେ ଆଡ଼େ।
ତାପରେ ତାଙ୍କ ଶଳାକୁ ପଠେଇଛନ୍ତି, ଶଳା ଚାବି ଇଏ କରି କାଟିକିରି ଦେଖିଲେ ଯେ ଏଇପରି ହତ୍ୟା ହେଇଛି।
କାଳି ଭାଇ, ସାଉଣ୍ଡ ଲଗେଇଛ କାନ ପାଖରେ, ବିନା ସାଉଣ୍ଡଟା ପାଟି ପାଖରେ। ଧନ୍ୟ ତମକୁ।
ଏ ଘରୁ କିଏ କିଏ ଆସୁଥିଲେ ଏତିକି ଭିତରେ?
ତାଙ୍କର ଭାଇକି ଆସନ୍ତି, ଆଉ କିଏ ଆସନ୍ତି?
ତମ ବୋମଟା ଦେଖିଲ, ସାଉଣ୍ଡଟାକୁ ଦେଖିଲନି।
ଖାଲି ଆଉ ତାଙ୍କର ଯୋଉ ସ୍ୱାମୀ ଯିଏ ରହିଥିଲେ ସିଏ
ସ୍ୱାମୀ ଯାହା ରବିବାର ତ ଆସିଥିଲେ, ଏଠି ଓହ୍ଲିଲେ, ସୋମବାର ଚାଲିଗଲେ।
ସେକେଣ୍ଡ ନିଆଁ ଲାଇଟ୍ ନା।
ତାପରେ ତ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, ତାଙ୍କେ 3 ଦିନ ନଥିଲେ, ପଳେଇଥିଲେ।
ଠିକ୍ ଅଛି। ଠିକ୍ ଅଛି।
ଆହୁରି ଶିଖିବାକୁ ପଡ଼ିବ।
ଠିକ୍ ଅଛି, ଠିକ୍।
ଘର କିଏ କେମିତି କିଏ ଆସି କଥାବାର୍ତ୍ତା, ସ୍ୱାମୀ ଆସି ଘର କଥାବାର୍ତ୍ତା ହେଇଥିଲେ?
ଭଡ଼ା ନେଲା ସମୟରେ।
ହଁ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି କଥାବାର୍ତ୍ତା ହେଇଥିଲେ। ତାପରେ।
ଠିକ୍ ଅଛି, ଚାଲ।
ଏଇଟା ତମର ମୁଭମେଣ୍ଟ।